ଲାଇକ୍ ସବସ୍କ୍ରାଇବ କରିଦେବ ଯେ ପହଲି ବାର ଆସିବେ।
ହଏ, ମୁଇଁ ଦାଦା କେ ଫାର୍ଷ୍ଟ ହଏ, ମୁଇଁ ଦାଦା ଫାର୍ଷ୍ଟ ମିଟଅପ୍ କରିଛେ।
ସପୋର୍ଟ ଦେଖାଅ, ହେ କି ନାଇଁ?
ଏଟା ଗୋଟେ ତ ଭିଡ଼ିଓ କଲ୍ କଥା ହେଇଥିଲୁ ନା ଆମେ ଦାଦା ସାଙ୍ଗେ, ଯେନ୍ଟା କି ଇନଷ୍ଟାଗ୍ରାମ କଥା ହେଇଥିଲୁ। ତ ଏଟା ମୁଇଁ ଦାଦା ମାନଙ୍କର କେତେ ମେହନତ କଲି, ତାପରେ ମୁଇଁ ଓଡ଼ିଶା ଆସବା ଲୋକ ଡାଇରେକ୍ଟ ମୁଇଁ ଦାଦା।
ଜୟ ମା ସମଲେଇ, ଆପଣମାନକେ ମୋର ନ୍ୟୁ ବ୍ଲଗ୍ ନେ ସ୍ୱାଗତ। ତ ମୁଇଁ ଜଣାଉଛେ ଅଜିତ ରାଇଡର ଅଫିସିଆଲି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ ଜଣାଉଛେ। ତ ଆପଣମାନକେ ମୋର ଭିଡ଼ିଓ ଭଲ ଲାଗୁଛି ବୋଲେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କରବା ନାଇଁ ଭୁଲ। ତ ଗାଇସ୍, ଫାଇନାଲି ମୁଇଁ ଏବେ କଟକ ରେଲୱେ ଷ୍ଟେସନରୁ ମୁଇଁ ଏବେ ଉତରି କରି ସିଧା ମୋକେ ଆଲୋକ ଦାଦାକେ ମିଟଅପ୍ କରବା ଲାଗି ଯିବାର ଅଛେ। ତ ଚାଲ, ମୁଇଁ ଏବେ କଟକ ରେଲୱେ ଷ୍ଟେସନ ଏବେ ଉତରିଛେ ମୁଇଁ ଏବେ। ତ ବର୍ତ୍ତମାନ ଫାଇନାଲି ଏବେ ମୁଇଁ ଗେଟ୍ ବାହାରକେ ଯିବା ଲାଗି ମୁଇଁ ରାସ୍ତା ଢୁଣ୍ଡୁଛେ, ରାସ୍ତା ନାଇଁ ମିଲବାର ମୋକେ। ତ ମୁଇଁ ଏବେ ଯିମି। ତ ଚାଲ, ମୁଇଁ ଗେଟ୍ ବାହାରକେ ପଲେଇ ଆସିଲି। ଗେଟ୍ ବାହାରକେ ଏବେ ଆସିଲି, ଦେଖିପାରୁଥିବେ ଏନର ଅନ୍ଦାଜା ଏନ୍ତା ଅଛେ କଟକର ସାମ୍ନାନେ। ତ ଏନ ମୁଇଁ ଟିକେ ଦାଦାକେ ଫୋନ୍ ଫାନ୍ ଟିକେ କରସି। ଫୋନ୍ ଫାନ୍ କଲା ପରେ ଦାଦା ଲୋକେସନ୍ ସବୁ ଦେଇଦେସନ୍ ମୋକେ। ତ ମୁଇଁ ଫୋନ୍ ଫାନ୍ କରି କରି ମୁଇଁ ଅଟୋ ଟିକେ ଖୋଜମି। ଚାଲ, ଅଟୋ ଖୋଜିଲା ପରେ ଏନ ଦେଖ, ଶାନଦାର କଟକର ଏନ୍ତା ଭ୍ୟୁ ଥିସି।
ଭାଇ, କଟକରେ ଆସିଲେ ମୋର ବହୁତ ହେଲା। ମୁଇଁ ସତ୍ କଥା କହିଦେଉଛେ, ରେଲୱେ ଷ୍ଟେସନରୁ ବାଲିଯାତ୍ରା ଯିବା ଲାଗି 150 ଟଙ୍କା। ଭାଇ, 150 ଟଙ୍କା ଦେଇକରି କିଏ ଯିବା କୁହ ତ? 6 କିଲୋମିଟର 7 କିଲୋମିଟର ହେବା। ତ ଚାଲ, ମୁଇଁ ପଚରେଇମି, ଯିବାକୁ ପଡ଼ବା ଏକା ଯେନ୍ତା କରିବି। ଦାଦା ମାନେ ଯିବା ଟାଇମ୍ ହେଇଗଲା ନା। ତ ମୁଇଁ ବର୍ତ୍ତମାନ ଏବେ ଯିମି, ତାପରେ ଟିକେ ଜଲ୍ଦି ଯିବାକୁ ପଡ଼ବା। ମୁଇଁ ବି ଏବେ ଯାଜପୁର ଯିବାର ଅଛି କି ନାଇଁ। ମୁଇଁ କଟକରେ ନାଇଁ ଉତରିବାର ଥିଲା, ଲେକିନ୍ ଉତରି ଦେଇଛେ। ଦାଦା ମାନକେ ଟିକେ ମିଟଅପ୍ କରବାର ଅଛି, ହେଥିର୍ଲାଗି। ତ ଚାଲ, ଫାଇନାଲି ମୁଇଁ ଏବେ କେନ୍ ଅଟୋ ଗୋଟେ ପଚରେଇମି। 150 ଟଙ୍କା ବୋଲୁଛେ ତ। ଆରେ ଭାଇ, ସେ ଲିଫ୍ଟ ଟିକେ ମିଲବାର ଅଛି ତ 150 ଟଙ୍କା, 400 ଟଙ୍କା ବୋଲେ ବି ଦେଇଦେବୁ। ତ ଚାଲ, ବର୍ତ୍ତମାନ ମୁଇଁ ବ୍ୟାଗ୍ ପତ୍ର ଧରିଛେ, ଟିକେ ମୋତେ ଟିକେ ଭଲ ନାଇଁ ଲାଗବାର। କାଣା ବୋଲବି ଆଲୋକ ଦାଦା ଟିକେ ଯେ ଚଲବା ଯିମା, ମିଟଅପ୍ କରବା। ବାଲିଯାତ୍ରା ପାଖେ ଆମର କହୁଥିଲେ ମେନ୍ ଛକ ନେ। ତ ମୁଇଁ ବି ଚାଲ ବାଲିଯାତ୍ରା ଛକକେ ଯିମି। କେତେ ଟଙ୍କା ବୋଲୁଛେ ପଚରା ପଚରି କରିମି, ଅଟୋ ବାଲା କେତେ ଟଙ୍କା ନେଉଛେ ଗାଡ଼ି। ଚାଲ ଦେଖମା ଆଗକେ କାଣା ହଉଛି।
ତ ଗାଇସ୍, ରେଲୱେ ଷ୍ଟେସନରୁ କିଛି ଦୂର ଗଲା ପରେ ଏନ୍ତା ଭ୍ୟୁ ଦେଖବାକୁ ପଡ଼୍ସି କଟକର। ଏନ୍ତା ଭ୍ୟୁ ଦେଖିପାରୁଥିବେ ଏଇଟା, ଯେନ୍ଟାକି ମୁଇଁ ଏବେ ବର୍ତ୍ତମାନ ଦାଦାର ପାଖକେ ଯାଉଛେଁ। ତ ମୁଇଁ ଏଟା ଅଟୋନୁ ବସିକରି ଏଟା ଦେଖିପାରୁଥିବେ, ମୁଇଁ ଏନ୍ତା ଗେଟଅପ୍ ନେ ଅଛେଁ, ଦୁଇଟା ବ୍ୟାଗ୍ ଧରିଛେ ମୁଇଁ। ତ ଗାଇସ୍, ତମେ ବି ଆଲୋକ ଦାଦାକେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କରବାର ନାଇଁ ଭୁଲ। ଆଲୋକ ଦାଦା ପାସରିବ ନାଇଁ, କେତେ ମେହନତ କରୁଛନ୍ ସେମାନେ, କେଦାରନାଥ ବାଇକ୍ ରାଇଡ୍ କରୁଛନ୍। ତ ଆପଣମାନଙ୍କର ପ୍ୟାର ସପୋର୍ଟ ଲାଗି ସବୁ ଲୋକ ଆଖା ବନି ପାରବେ। ତ ଆପଣମାନେ ପାସରିବେ ନାହିଁ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ତାଙ୍କମାନକେ ବି। ଆର୍ ଏନର୍ ଭ୍ୟୁ ଦେଖିପାରୁବେ କେନ୍ତା ଦିଶୁଛି ଯେ ଏନର୍ ଭ୍ୟୁ। ତ ଏନର୍ ଭ୍ୟୁ ଶାନଦାର ଅଛେ, ଏନଟା ଜବରଦସ୍ତ ଅଛେ, ଦେଖବା ଲାଗି ମସ୍ତ ଲାଗୁଛେ। ତ ଫାଇନାଲି ଏବେ ମୁଇଁ ମହାନଦୀର ପାସ୍କେ ଆସିଗଲି ନା। ପାସ୍କେ ଦେଖିପାରୁଥିବେ ମହାନଦୀର ଭ୍ୟୁ। ଏନ ଗାର୍ଡେନ ଗାର୍ଡେନ ୟା ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଯାଉଛେ। ଏନ ପୁରା ଜବରଦସ୍ତ ଅଛେ। କଟକ ଗୋଟେ ବେହତରିନ ଜାଗା, ଯେନ୍ତା କି ଦେଖବା ଲାଗି ବି ମସ୍ତ। ଏନ ବହୁତ ଲୋକ ଦେଖବା ଲାଗି ଆଇସନ୍। ଆମର୍ ଏରିଆ ଅପେକ୍ଷା ଏନ ତ ବହୁତ ଭଲ୍ ଲାଗ୍ସି ଥିବା ଲାଗି ବି। ଏନ ଲୋକ୍ କେନ୍ତା ରହୁଛନ୍, କେନ୍ତା କରୁଛନ୍, ହେଟା ତ ଆମେ କହି ନାଇଁ ପାରୁ। ତ ଏନର୍ ଶାନଦାର ଏରିଆ ଟିକେ ଦେଖ ଆର୍ କୁହ କେନ୍ତା କେନ୍ତା ଚାଲସି।
ବ୍ୟାକଗ୍ରାଉଣ୍ଡ ଏମିତି ଦିଶି ଦେଖ କଟକର ବ୍ୟାକଗ୍ରାଉଣ୍ଡ। ତ ଏଇଟା ପଛଆଡ଼େ ମହାନଦୀ ଅଛି। ମକେ ତ ସବୁ ଲୋକ ଦେଇକରି ଭୋଗା ବୋଲି ଭାବୁଥିବେ ଆକା ଯେ କାଣା କର୍ମା, ଆଜିକାଲି ଦୁନିଆ ଏନ୍ତା ଭୋଗା ଭାବସନ୍ ସବୁ ଲୋକ। ଏନ୍ତା ଚାଲ। ତ ହ୍ୟାଲୋ ଗାଇସ୍, ଆପଣଙ୍କ ପ୍ୟାର ସପୋର୍ଟ ଲାଗି ମୁଇଁ ଆଜି କଟକ ଆସିପାରିଛେ। ତ ଆଜି ଫାଇନାଲି ମୁଇଁ ଆଲୋକ ଦାଦା ମୁଇଁ ମିଟଅପ୍ କରବାର ଅଛେ। ତ ମିଟଅପ୍ କରମୁ। ଚାଲ, ସେମାନେ ମୁଇଁ ଲୋକେସନ୍ ଭେଜଲି, ତ ସେମାନେ ଆସୁଛି 2 କିଲୋମିଟର କହିବେ। ତ ତାଙ୍କର ସାଙ୍ଗେ ଆର୍ କିଏ କିଏ ଆସୁଛନ୍ ସବୁ ଲୋକେ ଭେଟମା। ତ ଭିଡ଼ିଓକେ ଆପଣମାନେ ବନି କରିଥାନ୍ ଆର୍ ମୋର୍ ଭିଡ଼ିଓକେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ନାଇଁ ବୋଲବେ। ମୁଇଁ ବହୁତ ମେହନତ କରିଛେ ୟାର, ବହୁତ ମେହନତ ଜାନୁଛେ ତ। କେରଲା ଠାରୁ ମୁଇଁ ଓଡ଼ିଶା ଆସି, ଓଡ଼ିଶା ନୁ ଆସିକରି ଫିର୍ ମୁଇଁ ଘରକେ ନାଇଁ ଦେଖିଛୁ ନାଇଁ। ମୁଇଁ ଡାଇରେକ୍ଟ ଦାଦାକେ ମୁଇଁ ମିଟଅପ୍ କରବା ଲାଗି ଆସିଲି, ଆଲୋକ ଦାଦାକେ। ଆପଣଙ୍କ ମେହନତର ଲାଗି ମୁଇଁ ଆଜି ମହାନଦୀ ପଛଆଡ଼େ ଅଛେ, ମୁଇଁ ତ ଆଗାଡ଼େ ଅଛେ, ମହାନଦୀ ପଛଆଡ଼େ ଅଛେ। ତ ମୋର୍ ଭିଡ଼ିଓ ଏତିକି ଲାଗି ଆପଣମାନଙ୍କର ଲାଗି ମୁଇଁ ସେୟାର କରବା ଲାଗି କହୁଛି ୟାର। ଭଲ ଲାଗୁଛି ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ନାଇଁ ବୋଲେ। ତ ଚାଲ, ସେମାନେ କେତେବେଲେ ଆସିବେ କିଛି ନାହିଁ, ଟାଇମ୍ ତ ଦରକାର ଜଣା ନାହିଁ। ଏନ ମୁଇଁ ବ୍ୟାକ୍ କ୍ୟାମେରା ମୁଇଁ ତମକୁ ଦେଖେଇ ଦଉଛେ। ତ ଏନ ଏନ୍ତା କେନ୍ତା ଅଛି ଭୁବନେଶ୍ୱର, କଟକ ତ ବଡ଼ ବଡ଼ ସିଟି କି ନାହିଁ, ତ ଏନ ଟିକେ ଅଲଗା ଥିସି ଆର୍ ବ୍ୟାକଗ୍ରାଉଣ୍ଡ ଟିକେ ଅଲଗା ଚେଞ୍ଜ ଅଛି। ଏନ ଆମର ରାୟଗଡ଼ା, ନୂଆପଡ଼ା ଏନ୍ତା ଅପେକ୍ଷା ଟିକେ ଏଇଟା ବହୁତ ଭଲ୍ ଅଛେ। କାରଣ କାଁ ଯେ କି ଏନ ତ ଆମେ କେବେ ନାଇଁ, ମୁଇଁ ଫାର୍ଷ୍ଟ ଟାଇମ୍ ଆସିଛେ କଟକ। ଏଟା କଟକ ଫାର୍ଷ୍ଟ ଟାଇମ୍ ଆସିକରି ବହୁତ ବୁଲି ଦେଲି ନା ମୁଇଁ, କାଁ କର୍ମା। ତ ମୁଇଁ ବ୍ୟାକ୍ କ୍ୟାମେରା ନେ ଆପଣମାନଙ୍କୁ ମୁଇଁ ଦେଖୁଛେ, ତ ଏନ ଅନ୍ଦାଜ କେନ୍ତା ଅଛି। ତ ଚାଲ, ଭିଡ଼ିଓକେ ବନି କରିଥ, ବ୍ୟାକ୍ କ୍ୟାମେରା ନେ ଏନ ଅନ୍ଦାଜ ମୁଇଁ ତମକୁ ଦେଖେଇ ଦଉଛେ। ଏନ ଏନ୍ତା ଅଛେ ଦେଖ, ଏନ ବ୍ୟାକଗ୍ରାଉଣ୍ଡ ଏନ୍ତା ଅଛେ। ଏନ ଏନ୍ତା ଯାଏସନ୍, ଏଟା ମହାନଦୀ ଯିବା ରୋଡ।
ଏଟା ମହାନଦୀ ପାସେ ନା ଅଛେ ଏନ। ତ ମୋକେ ଯେନ୍ ରିକ୍ସା ବାଲା ଦେଖେଇ ଦେଇଥିଲା, ମୋକେ ଏନ ଉଲେଇ ଦେଲେ, ମୋର ଆଗକେ ଟିକେ ଉଲେଇ ଦେଲେ ଯେ ସେମାନେ ବି ମୁଇଁ କହିଲି ଯେନ୍ଟା କି ଦାଦା କହିଥିଲେ, ଯେନ୍ଟା ମୋକେ ଯେନ୍ଟା ଅର୍ଡ଼ର ଦେଇଥିଲେ, ସେଟା ମୁଇଁ ମୋକେ ସେମାନେ ଉତରେଇ ଦେଇଛନ୍। ତ ଏନ ଏନ୍ତା ଅଛେ, ତ ଏନ କାଣା କର୍ମା? ତ ସେମାନେ ବାଇକ୍ ସାଇକେଲ ରାଇଡ୍ କରୁଛନ୍, ବାଇକ୍ ସାଇକେଲ ରାଇଡ୍ କରୁଛନ୍ ଦାଦା ମାନେ। ତ ସେମାନେ କେଦାରନାଥ ଯିବେ, କେଦାରନାଥରୁ ଫେରବେ ଆର୍ କେବେ ଆମେ ତ କହି ନାଇଁ ପାରୁ। ତ ସେମାନେ 2 କିଲୋମିଟର କହିଲେ, ସେମାନଙ୍କ ସାଙ୍ଗରେ କିଏ କିଏ ଆସୁଛନ୍, ଏ ରୋଡ଼ ନେ ଆମେ ଆସୁଛୁ ବୋଲି କହୁଥିଲେ ସେମାନେ। ତ ତାକର ଆମେ ତାକର କିଏ ନାଇଁ ହେଲେ ବି ଆମେ ତାକର ଛୋଟିଆ ମୋଟିଆ ଫ୍ୟାନ୍ ହେ। ତ ମିଟଅପ୍ କରବା ଆସୁଛନ୍ ଯେତେବେଲେ କି ଚାଲ କଲ୍ କରୁଛନ୍, ମୁଇଁ ମିଟଅପ୍ କରୁଛନ୍। ଓକେ। ତ ଦେଖିପାରୁଥିବେ ଭାଇ, ଆଲୋକ ଦା ଆସି ଯାଇଛନ୍ ବର୍ତ୍ତମାନ। ତ ଏ ବାଇକ୍ ସାଇକେଲ ଦେଖିପାରୁଥିବେ, ଏଇଟା ଆଲୋକ ଦାଦା, ଯେନ୍ଟା କି ଦେଖ ବହୁତ ମେହନତ ନା। ମୁଇଁ ଦାଦାକେ ଦେଖିଲି ନା ଏବେ ବର୍ତ୍ତମାନ ଆମର ପ୍ୟାର ସପୋର୍ଟ ଲାଗି ଦାଦା ମାନେ ଆଜି କେତେ ମେହନତ କରିବାର ମୁଇଁ ତାଙ୍କର ମିଟଅପ୍ କରବା ଲାଗି ଯାଉଛି। ତ ଆପଣ ମାନେ ଏତେ ମେହନତ କରି କରି ଦାଦା, ମୁଇଁ ଦାଦା କାକେ ନମସ୍କାର କରୁଛି। ନମସ୍କାର, ନମସ୍କାର।
ନମସ୍କାର କର।
ତ ମୁଇଁ ଦାଦାକେ ଓଏ।
ଭାଇ ମୁଁ ପରା ହେଲା, ଆମେ ଅଲରେଡି ଥରେ ଭିଡ଼ିଓ ଇନଷ୍ଟାଗ୍ରାମ ଆଉ କେନ୍ ଆଡ଼େ ଯାଇଥିଲ ଏଟା?
ହଁ, ଭିଡ଼ିଓ କଲ୍ ମୁଇଁ ଥରେ କଥା ହେଇଛେ ଦାଦା ସାଙ୍ଗେ। ହଁ, ଏ। ଏଟା ମୁଇଁ କେରଲା ନୁ ଏଟା ଆସୁଛେ, ମୁଇଁ ଆସୁ ଆସୁ ହଏ।
କେରଳାରୁ ଧନ୍ୟବାଦ।
ହଏ।
ତ ଭାଇ ତ ବ୍ଲଗ ବନଉଛ?
ହଏ, ଏଟା ମୋର ବ୍ଲଗ, ଏଟା ମୋର ୟୁଟ୍ୟୁବ ଚ୍ୟାନେଲ।
କର କର କର। ତ ଭାଇ କହିଲେ କି ଆଜ୍ଞା ଆଉ ମୁଁ କେତେ ଶୁଖିଯାଏ ତମେ କହ, ପୁରା ଶୁଖିଯାଏନି କହ।
ମୁଇଁ ଏଟା ଦାଦା। ହଏ, ଖୁବ ଶୁଖି ଯାଇଛେ ଏଟା 5-6 ଦିନ, ହଏ, 5-6 ଦିନ ଦାଦା ବହୁତ ଶୁଖି ଯାଇଛନ୍।
ପୁରା କଲା କେତେ କରବା।
ଆପଣମାନଙ୍କର ପ୍ୟାର ସପୋର୍ଟ ଲାଗି ଆମେ ଏତ୍କି ଦୂର।
ୟେସ୍ ଭାଇ।
ତ ଦାଦା ଟିକେ କହିଦିଅ ନା ଟିକେ।
ଦେଖ ଭାଇ, ଭାଇ କେ ଲାଇକ୍ ସବସ୍କ୍ରାଇବ କରିଦେବ ଯେ ପହଲି ବାର ଆସେ ଚଲା ଆଉ ଗୋଟେ ସପୋର୍ଟ ଦେଖାଅ ହେ କି ନି?
ହଏ, ମୁଇଁ ଦାଦାକେ ଫାଷ୍ଟ ହଏ, ମୁଇଁ ଦାଦା ଫାଷ୍ଟ ମିଟଅପ୍ କରିଛେ। ଏଟା ଗୋଟେ ତ ଭିଡ଼ିଓ କଲ୍ କଥା ହେଇଥିଲୁ ନା ଆମେ ଦାଦା ସାଙ୍ଗେ, ଯେନ୍ଟା କି ଇନଷ୍ଟାଗ୍ରାମ କଥା ହେଇଥିଲୁ। ତ ଏଟା ମୁଇଁ ଦାଦା ମାନଙ୍କର କେତେ ମେହନତ କଲି, ତାପରେ ମୁଇଁ ଓଡ଼ିଶା ଆସବା ଲୋକ ଡାଇରେକ୍ଟ ମୁଇଁ ଦାଦା କଟକ, ମୁଇଁ ଯାଜପୁର ନେ ଉତରିବା ଲୋକ କଟକ ନେ ଡାଇରେକ୍ଟ ଉଠଲି ଏନ।
ହେଲା ପରେ
ଦାଦାକେ ଟିକେ ମୁଇଁ ମିଟଅପ୍ କଲି।
ଗାଡ଼ି।
ଗାଡ଼ି ଆସି ଯାଉଛି ଆଗକେ ଟିକେ ସକ୍ସେସ୍ କରିଦିଅନ୍। କେତେ ମେହନତ କରୁଛନ୍ ଦେଖ, 8 ଦିନ ଧରି କରି ଏବେ।
ବିଲକୁଲ। 8 ଦିନ ଲା ଭାଇ ଭଲ ଶୋଇବାର ବି ନି ଜାଣିଲ।
8 ଦିନ ହେଲା ଶୋଇବାର ନାହିଁ, କିଛି ନାହିଁ ଦେଖ।
ତମେ ଏକ କେ ଦେଖିଲେ ଜାଣିଯିବ, ଚେହେରା ଦେଖିଲେ ପୁରା ଶୁଖି ଶୁଖା କାଣା ନା ଯେ ଆମେ ବହୁତ ମେହନତ ଭାଇ, ଡେଲି 100-150 କିଲୋମିଟର ଚଲାଇବା ପଡୁଛେ, ହେ କି ନି?
ହଏ। ହଏ।
ଏତେ ଭାଇ ଯେନ୍ତା କହୁନ୍ ଫେର ଆମକେ ରନିଂ କରିବା ପଡଲା। ଫେର ଏବେ ଆମେ ଯିମୁ ବାରବାଟୀ ଷ୍ଟାଡିୟମ, ଫେର ଯିମା ସନ୍ଧ୍ୟାରେ ଭୁବନେଶ୍ୱର।
ହଏ, ଏବେ ଦେଖ ମୋର ଲାଗି ଦାଦା ରିଟର୍ନ କଲେ ଫେର ହେନ ଦୁସରା ରାସ୍ତା ସେମାନେ ଧରିଥିଲେ।
ଭାଇ ମୋ ଛାଡ଼ ଭାଇ, ମୋର କାଛ ମୁଁ ତ କମ ହେଲି ଭାଇ, ଆମର ଲାଗି ଏତ୍କି ଦୂର ଆଇଲେ ଏଟା ବଡ଼ କଥା ବୁଝିଲ। ହଁ ନି କେ ସେ
ନାଇଁ ଦାଦା, ଯେତେ ଯାହା କଲେ ମୁଇଁ ଆପଣଙ୍କର ଫ୍ୟାନ୍ ହେଲା, ବଡ଼ ଫ୍ୟାନ୍ ନାଇଁ ହେଲେ ବି ଛୋଟ ଫ୍ୟାନ୍।
ହେଲେ ବି ଭାଇ ହୁଁ
ତ ମୁଇଁ ଦାଦାକେ ବହୁତ ଦିନରୁ ମୁଇଁ ଫଲୋ କରିଛେ, ତାଙ୍କର ଚ୍ୟାନେଲ ମୁଇଁ ସବସ୍କ୍ରାଇବ ବି କରିଛେ।
ଆଇଲେ।
ମୁଇଁ ବହୁତ ଦିନ ହେଲା, ବର୍ଷେ 1.5 ବର୍ଷ ହେଇଗଲା।
ଭାଇ କେନ୍ ତମେ କେବି ଦିନ ଆଇଲ କି ନମ୍ବର କାର ନେଲା?
ମୁଇଁ ମତେ ଏଟା କୁଲଦୀପ ଦେଲେ।
କେ ହଁ ତ କେବି ଦି କହିଲେ କୁଲଦୀପ।
ବୋଲେ ସେମାନେ ମୋର ସାଙ୍ଗେ ଟିକେ ରିଲେସନସିପ୍ ଅଛନ୍ କି ନା ଜାଣା ଚିହ୍ନା।
ହୟ ହୟ ହେଲେ ଜାଣିଲା ମୁଇଁ।
ହଏ, ତାପରେ ସେମାନକେ ମୁଇଁ ଫୋନ୍ ନମ୍ବର ମାଗଲି, ତାପରେ ଦାଦାକେ ଟିକେ ଫୋନ୍ କରସି ବୋଲି, ତାପରେ ସିଧା ମୋର ଷ୍ଟେସନ ପଲେଇ ଆସିଲା।
ମୁଇଁ ଫେର ପଛେ ଏବେ ଦେଖିନି ଇନଷ୍ଟାଗ୍ରାମରେ କି ତମେ ମେସେଜ କରିଦେଲ ମତେ ଯା ବୋଲିକରି।
ହଏ। ହଏ।
ହେଁ ତ ଫେର ମୁଁ ଦେଖିଲି ଆଉ ତମ ନାଁ କିଛି ସେଭ୍ କରିଦେଲି ନା ଦେଖ, ମୁଁ ଜାଣିଲି ନା ତମେ ବୋଲିକରି ହେଲା।
ହଏ। ହଏ। ହଏ ଦାଦା ଏଖନ ତ ଦେଖିଲେ ମୁଇଁ ଏବେ ଆଲୋକ ଦାସ ମିଟଅପ୍ କଲି।
ହଁ ମୁଁ ଜାଣିଲି।
ତ କାଣା କରମ୍, ସେମାନେ ବାଇକ୍ ଯାତ୍ରା କରୁଛନ୍, ବାଇକ୍ ଯାତ୍ରା କରୁଛନ୍। ତ ଆପଣଙ୍କ ପ୍ୟାର ଲାଗି ୟାର ଏତ୍କି ଦୂର ମିଟଅପ୍। ତ ଚାଲ, ମୁଇଁ କଟକ ନେ ଅଛେ, କଟକ ନେ ସିଧା ଯାଜପୁର ଯିବାର ଅଛେ, ଯାଜପୁର ଯିବାର ଅଛେ। ତ ମୁଇଁ ଚାଲ ବସ୍ ପାଖରେ, ମୁଇଁ ବସ୍ରୁ କିଛି ନାଇଁ ଦେଖେଇ ପାରେ ନା, ମୋର ମୋବାଇଲ ଷ୍ଟୋରେଜ ଫୁଲ୍ ହେଇଯାଇଛେ। ତ ଦେଖମା, ଟ୍ରାଏ କର୍ମା କେନ୍ତା କେନ୍ତା କର୍ମା ଆରେ। ତ ଚାଲ ବନମା ଆରେ ଭିଡ଼ିଓକେ ଏନ୍ତା ବନି କରିଥାନ୍। ମୋର ଭିଡ଼ିଓ ଦେଖନ୍, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ନାଇଁ କର। ତ ଚାଲ ରଖୁଛେଁ।